ବେଳାଭୂମିରେ ଉଦଘାଟିତ ହୋଇଛି ଜାତୀୟ ହସ୍ତଶିଳ୍ପ ପ୍ରଦର୍ଶନୀ ଗାନ୍ଧୀ ଶିଳ୍ପ ବଜାର। ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। 10 ଦିନ ବ୍ୟାପୀ ପୁରୀ ବେଳାଭୂମିରେ ଏହି ଜାତୀୟ ହସ୍ତଶିଳ୍ପ ପ୍ରଦର୍ଶନୀ ଅନୁଷ୍ଠିତ ହେବ। ଏହି ମେଳାରେ ଓଡ଼ିଶା ସମେତ 22ଟି ରାଜ୍ୟର ହସ୍ତକଳା ଏବଂ ହସ୍ତଶିଳ୍ପ ଷ୍ଟଲ୍ ଖୋଲାଯାଇଛି।
ସମାପ୍ତ ହୋଇଛି ଏବଂ ଯେଟା
ଆସନ୍ତା ମାର୍ଚ୍ଚ 1 ତାରିଖରେ ଏହି ପ୍ରଦର୍ଶନୀ ମେଳା ଉଦଯାପିତ ହେବ। ଏହି ମେଳା ପ୍ରତିଦିନ ଦିନ 11ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ। ପ୍ରତି ସନ୍ଧ୍ୟାରେ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ କରାଯିବାର ବ୍ୟବସ୍ଥା ହୋଇଛି। ତେବେ ଉଦ୍ଘାଟନ ଅବସରରେ ମହାପ୍ରଭୁଙ୍କ ରଥ ନିର୍ମାଣ ସେବକ ରାମଚନ୍ଦ୍ର ମହାରଣା, ନନ୍ଦିଘୋଷ ରଥର ବିଶିଷ୍ଟ ରୂପକାର ରାଜେନ୍ଦ୍ର ମହାପାତ୍ର, ସତ୍ୟବାଦୀର ବିଶିଷ୍ଟ ସଙ୍ଗୀତ ଏବଂ ନୃତ୍ୟଗୁରୁ ବଦ୍ରିନାରାୟଣ ଖୁଣ୍ଟିଆଙ୍କୁ ମନ୍ତ୍ରୀ ରୀତା ସାହୁ ସମ୍ବର୍ଦ୍ଧିତ କରିଥିଲେ। ପୁରୀର ଅଗ୍ରଣୀ ଅନୁଷ୍ଠାନ ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ଆନୁକୂଲ୍ୟରେ କେନ୍ଦ୍ର ହସ୍ତଶିଳ୍ପ ଆୟୁକ୍ତ ଏବଂ ଭାରତ ସରକାରଙ୍କ ବସ୍ତ୍ର ମନ୍ତ୍ରଣାଳୟର ମିଳିତ ସହଯୋଗରେ ଆୟୋଜନ ହୋଇଛି ଜାତୀୟ ହସ୍ତଶିଳ୍ପ ପ୍ରଦର୍ଶନୀ।
ସମାପ୍ତ ହୋଇଛି ଏବଂ ଯେଟା।
ଗାନ୍ଧୀ ଶିଳ୍ପ ବଜାର ଆୟୋଜିତ ହେଇଛି। ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି ହସ୍ତଶିଳ୍ପ ହସ୍ତତନ୍ତ କାରିଗରମାନେ। ନିଶ୍ଚିତ ଭାବରେ ପୁରୀ ବେଳାଭୂମିର ଅନେକ ପର୍ଯ୍ୟଟକ ଆସୁଛନ୍ତି। ଆମର ଏଇ ଗାନ୍ଧୀ ଶିଳ୍ପ ବଜାରର ପ୍ରଚାର ପ୍ରସାର ହେବ ଆଉ ଶିଳ୍ପୀମାନେ ବି ବହୁତ ସଂଖ୍ୟାରେ ଉପକୃତ ହେବେ। ଏଇଟା ମୁଇଁ ଜଗନ୍ନାଥ ଠାନେ ପ୍ରାର୍ଥନା କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାର ଶିଳ୍ପୀ କାରିଗରମାନଙ୍କ ପାଇଁ ଅନେକ କଲ୍ୟାଣକାରୀ ଯୋଜନା ଗୁଡ଼ିକ କରୁଛନ୍ତି।
ଗୋଟେ ରାଜ୍ୟର ଅନ୍ୟ ରାଜ୍ୟକୁ ଯେଉଁ ହସ୍ତଶିଳ୍ପ ଆଦାନ ପ୍ରଦାନ ହେବ, ଏଠି ଲୋକ ତାଙ୍କର ହସ୍ତଶିଳ୍ପ ଓ ଆମର ଶ୍ରୀକ୍ଷେତ୍ର ପୁରୀର ହସ୍ତଶିଳ୍ପ, ସାରା ଓଡ଼ିଶାର ହସ୍ତଶିଳ୍ପ ଦେଖିବେ। ନିଶ୍ଚିତ ରୂପେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ଆଗକୁ କିପରି ଆହୁରି ଅଧିକରୁ ଅଧିକ କରାଯାଇପାରିବ ହସ୍ତଶିଳ୍ପ ମେଳା, ସେଥିପାଇଁ ନିଶ୍ଚିନ୍ତ ଭାବେ ଏହି ଅନୁଷ୍ଠାନ ତରଫରୁ ଆୟୋଜନ କରାଯିବ କାର୍ଯ୍ୟକ୍ରମ।
ହସ୍ତଶିଳ୍ପ ପ୍ରଦର୍ଶନୀ ପୁରୀରେ ଆୟୋଜନ କରାଯାଇପାରିଛି। ନିଶ୍ଚୟ ଭାବରେ ଆପଣ ଆସି ବୁଲି ଦେଖିବେ ଏବଂ କାରିଗରମାନଙ୍କର ହସ୍ତଶିଳ୍ପ କାର୍ଯ୍ୟକ୍ରମ ଗୁଡ଼ିକ ଦେଖିବେ ଏବଂ କିଣିପାରିବେ। ନିଶ୍ଚୟ ଭାବରେ ମୁଁ ଅନୁରୋଧ କରିବି, ଏପରି ଏକ କାର୍ଯ୍ୟକ୍ରମକୁ କେବେ ଭୁଲିବେ ନାହିଁ। ନିଶ୍ଚୟ ଭାବରେ ଆସି ଏଠି ଉପସ୍ଥିତ ହୋଇ ଆପଣ ହସ୍ତଶିଳ୍ପ କାରିଗରଙ୍କର କଳା ପ୍ରଦର୍ଶନ ଦେଖିବେ ଏବଂ କିଣିପାରିବେ।
କଂସା ବାସନ ଆଉ ପିତ୍ତଳର ଛୋଟ ଛୋଟ ପୂଜା ସାମଗ୍ରୀ ଆଇଟମ୍ ସବୁ ଧରିକି ଆମେ ପୁରୀ ସହରକୁ ଆଇଛୁ। ବେଳାଭୂମିରେ ଯେଉଁ ଏକ୍ଜିବିସନ୍ ଲାଗିଛି, ସେ ଏକ୍ଜିବିସନ୍ ଆମେ କିଛି ଉପକୃତ ହେବୁ ବୋଲି ଆମର ଆଶା ବିଶ୍ୱାସ ଅଛି। କାରଣ ବାହାର ପର୍ଯ୍ୟଟକ, ବୟସ୍କ ଲୋକ ଆଉ ସମସ୍ତେ ମଉସା ମାଉସୀ ଭାଇ ଭଉଣୀମାନେ ସମସ୍ତେ ଆସିକି ଭରିପୂର୍ଣ୍ଣ ରହିଲେ ଆମେ ସଦୁପଯୋଗୀ ହେବୁ।